ବିଳାସପୁର ଚମ୍ପିଆନ। ସ୍ଥାନୀୟ ମିନି ଷ୍ଟାଡିୟମଠାରେ 31ତମ ସର୍ବଭାରତୀୟ ୱାଇଏମ୍ସି କ୍ରିକେଟ ଫାଇନାଲ ମ୍ୟାଚ୍ରେ ଇଷ୍ଟ କୋଷ୍ଟ ଭୁବନେଶ୍ୱରକୁ ହରାଇ ବିଳାସପୁର ଚମ୍ପିଆନ ହୋଇଛି। ବିଳାସପୁର ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 30 ଓଭରରେ 2 ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିଥିଲେ। ଏ ଲକ୍ଷ୍ୟକୁ ପିଛା କରି ଇଷ୍ଟକୋଷ୍ଟ ଭୁବନେଶ୍ୱର ଦଳ 22 ଓଭରରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ବିଳାସପୁର ଦଳ 109 ରନ୍ରେ ବିଜୟ ହୋଇ 2023ର ଚାମ୍ପିୟନ ହୋଇଛନ୍ତି। ବିଳାସପୁର ଚମ୍ପିଆନ ଦଳକୁ ନଗଦ 80,000 ଓ ଟ୍ରଫି ଓ ରନର୍ସ ଅପ୍ ଦଳକୁ 50,000 ଓ ଟ୍ରଫି ମୁଖ୍ୟ ଅତିଥି ପୁରସ୍କାର କରିଥିଲେ। ମ୍ୟାନ୍ ଅଫ୍ the series ବିଳାସପୁର ଦଳର ରାଜ ଚୌଧୁରୀଙ୍କୁ 8,000 ଓ ଇରଫାନଙ୍କୁ ମ୍ୟାନ୍ ଅଫ୍ the match 5,000 ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ ୱାଇଏମ୍ସି ଦଳର ପୁରୁଣା ଖେଳାଳିଙ୍କୁ ମଞ୍ଚ ଉପରେ ସମ୍ମାନିତ କରିଥିଲେ। ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ତଥା ମ୍ୟାନ୍ର ଆବାହକ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଅନ୍ୟତମ ଅତିଥି କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ବିଶେଷ ଆକର୍ଷଣ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଭୂମିକା ଦାସ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ଆଦମ ଖାନ ମଞ୍ଚାସୀନ ଥିଲେ। ଜିଲ୍ଲା କ୍ରିକେଟ ସଂଘର ସଭାପତି ପ୍ରକାଶ ସାହୁ, ୱାଇଏମ୍ସି କ୍ଲବର ସଭାପତି ଅମରେଶ ଦାସ, ଉପସଭାପତି ସଞ୍ଜୟ ପଟ୍ଟନାୟକ, ସମ୍ପାଦକ ତପନ ବଗର୍ତ୍ତି, ଉପସମ୍ପାଦକ ସୁଧୀର ମିଶ୍ର ଓ ୱାଇଏମ୍ସି କ୍ଲବର ସଦସ୍ୟ ଟିପୁ ଖାନ, ଜିତୁ ଓତା, ଦୁଲୁ ସବକାର ଓ ରଞ୍ଜିତ ସୁନା ପ୍ରମୁଖ ସହଯୋଗ କରିଥିଲେ। ଏହି ମ୍ୟାଚ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ସ୍ୱୀକୃତି ପ୍ରାପ୍ତ ଅମ୍ପାୟାର ଅମିୟ ଭୂଷଣ ସାହୁ ଓ ନାରାୟଣ ମେହେର ଖେଳ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍ ଓଡ଼ିଶା।